ରାସ୍ତା ଯୋଗୁଁ ଗ୍ରାମବାସୀ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ନିଶ୍ଚିତ କୋଇଲି ଜନାର୍ଦ୍ଦନପୁର ପଞ୍ଚାୟତର ଗୋପୀନାଥପୁର ଗ୍ରାମର ତେଲିସାହିଠାରୁ କୁମ୍ଭାରସାହି ବାଟ ଦେଇ ହରସାହି ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ଗ୍ରାମକୁ ଆମ୍ବୁଲାନ୍ସ, ଫାୟାର ଗାଡ଼ି ତଥା ଜରୁରୀ ଯାନବାହନ ଯାତାୟାତ କରିବା ସମ୍ଭବ ହେଉନାହିଁ। ବର୍ଷା ହେଲେ ଏହି କଞ୍ଚା ମାଟି ରାସ୍ତା ଖାଲ ଖମାରରେ ପରିଣତ ହୋଇ ନର୍ଦ୍ଦମାରେ ପରିଣତ ହୋଇଯାଉଛି। ଏହି ରାସ୍ତାରେ ସାଧାରଣ ଲୋକେ ମଧ୍ୟ ଖାଲି ପାଦରେ ଯିବା ସମ୍ଭବ ହୁଏ ନାହିଁ। ଏହି ରାସ୍ତାରେ ପ୍ରତ୍ୟେକ ଶହ ଶହ ଲୋକେ ଯାତାୟାତ କରିଥାନ୍ତି। କିଛି ଦିନ ତଳେ ଗ୍ରାମରେ ବାସ କରୁଥିବା ମଦନ କାଣ୍ଡି ନାମକ ବ୍ୟକ୍ତିଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡରେ ତାଙ୍କ ଘର ଜଳିଯିବା ସହ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ନିଆଁ ଲିଭାଇବାକୁ ଅଗ୍ନିଶମ ଗାଡ଼ି ଆସିଥିଲେ ହେଁ ଘଟଣାସ୍ଥଳକୁ ଏହି ରାସ୍ତାରେ ଯାଇପାରିନଥିଲା।
ଫାୟାର ଗାଡ଼ି ଆସିଥିଲେ, ସାହାଯ୍ୟ ନେଇଥିଲୁ। ଆସିପାରିଲେନି ରାସ୍ତା ସକାଶେ।
କଣ ପାଇଁ ଆସିପାରିଲାନି?
ରାସ୍ତା ଖରାପ ଯୋଗୁଁ ସେଠୁ ଜଣେ ଛାଡ଼ିଲାନି। ସେ ରାସ୍ତା ଖରାପ ଯୋଗୁଁ ଆସିପାରିଲେନି, ସାଇକେଲରେ ଆସିଲେ ଆଉ।
ସାଇକେଲରେ ଆସିଥିଲେ ଫାୟାର ବ୍ରିଗେଡ ବାଲା?
ଆଜ୍ଞା।
ମାନେ ଘର ଲିଭେଇବା ପାଇଁ?
ହଁ।
ତାଙ୍କ ପାଖରେ କୌଣସି ଆଉ ତ ଡ୍ରମ୍ ଫ୍ରମ୍ କେମିତି କଣ ଜାର୍କିନରେ ପାଣି ଆଣିଥିଲେ?
ଗାଡ଼ି ରାସ୍ତା ସେ କିଛି କରିପାରିଲେନି, ଆସିପାରିଲାନି ଗାଡ଼ି। ଆଉ ଆମେ ଗାଁବାସୀ ଏମିତି ସବୁ ନାଗିକିରି ସବୁ ଲିଭାଲିଭି କଲୁ ଆଉ।
ଆପଣଙ୍କର ଗ୍ରାମବାସୀଙ୍କ ସହଯୋଗରେ ଆପଣଙ୍କ ଘରରେ ଯୋଉ ନିଆଁ ଲାଗିଥିଲା ଲିଭାଗଲା?
ଆଜ୍ଞା।
ଅନନ୍ୟ 500 ମିଟର ଏହି କଚ୍ଚା ରାସ୍ତାକୁ କଂକ୍ରିଟ କରାଯାଉନଥିବାରୁ ଗାଁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ ହେଁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାନଥିବା ଲୋକେ ଅଭିଯୋଗ କରିଛନ୍ତି।
75 ବର୍ଷ ଭିତରେ ଯେଉଁ ମାନେ ସରପଞ୍ଚ ଯେତେଟା ଯାଇଥିବେ, ଆପଣ ଜାଣୁଥିବେ ଅନୁଧ୍ୟାନ କରି କେତେଟା ଗଲେ, 5 ବର୍ଷ ଲେଖା ଗଲେ, ସବୁ ଭୋଗ କରୁଛୁ ଆମେ। କଲେ କ'ଣ ହେବ? ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। କାଦୁଅରେ ଗାଡ଼ି ଘୋଡ଼ା ଆସିପାରୁନି, ଆଉ ଫାୟାର ଗାଡ଼ି ଆସିପାରୁନି, କି ଗୋଟାଏ ରୋଗୀ ଯିବ, ଗାଡ଼ି ଆସିବାକୁ ବାଟ ନାହିଁ। ଏମିତିଆ ପରିସ୍ଥିତି ଆଜ୍ଞା। ଆଉ ପ୍ରଶାସନ ପାଖରେ ତ ସରପଞ୍ଚ ପଞ୍ଚାୟତକୁ ଆମେ ଜଣେଇବୁ, ଆମେ ସାଧାରଣ ଲୋକ କାହାକୁ ଜଣେଇ ପାରିବୁ?
ନାଇଁ, କିଛି ତାହେଲେ ଆପଣ ଆମର ଏଇ ନ୍ୟୁଜ୍
ପ୍ରଶାସନ ନିକଟରେ ତୁରନ୍ତ ଯଦି ଏଟାକୁ କରାଯାଏ, ଆମେ କେତେ ଉପକୃତ ହେବୁ ଆମେମାନେ। ଏଇଟା ଆମର ନିହାତି ଦରକାର।
ଆଜ୍ଞା ଆଜ୍ଞା
ଆଉ ଏଇଭଳି ଅସୁବିଧା ସମ୍ମୁଖୀନ ହେଉଛୁ ବାରମ୍ବାର। 5 ବର୍ଷ ଭୋଟ ନେଲା ପରେ ସରପଞ୍ଚ ସରପଞ୍ଚଙ୍କ ବାଟରେ।
କେବଳ ଦାବି ରଖୁ ଆମେ ରାସ୍ତା, ଆଉ ବିକଳ୍ପ କିଛି କରୁନୁ, କାହାରି ପର୍ସନାଲ କାର୍ଯ୍ୟ କରୁନୁ। କେବଳ ରାସ୍ତାଟା ଆମର କରିଦିଅ ନା, ଆମେ ଆସିଲେ ଏଇଥର କରିଦେବୁ, ଏଇଥର କରିଦେବୁ। ଏମିତି ଚାରି ସରପଞ୍ଚ, ମୁଁ ଚାରି ପଞ୍ଚା 20 ବର୍ଷ ମୁଁ କଭର କଲିଣି।
ତାହେଲେ ସେ ପ୍ରତିଶ୍ରୁତି ସେମାନଙ୍କର ସବୁ ଯାକ
କିଛି କାର୍ଯ୍ୟ ଧୂଆଁ ବାଣ। ସବୁ ଧୂଆଁ ବାଣ।
ଅନ୍ୟପକ୍ଷରେ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି ଯେ ଏହି ରାସ୍ତାର ଉଭୟ ପାର୍ଶ୍ୱରେ କିଛି ଘରୋଇ ଜମି ରହିଥିବାର ସମ୍ପୃକ୍ତ ବ୍ୟକ୍ତି ଏହି ରାସ୍ତା କାମ କରାଇ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ତେବେ ତହସିଲ କର୍ତ୍ତୃପକ୍ଷ ମଧ୍ୟ ଏହି ଜମିରେ ରାସ୍ତା ରହିଥିବା ଉଲ୍ଲେଖ କରିଛନ୍ତି। ତେଣୁ ତୁରନ୍ତ ପ୍ରଶାସନ ଏହି ସମସ୍ୟାର ସମାଧାନ କରି ସ୍ଥାୟୀ କଂକ୍ରିଟ ରାସ୍ତା ନିର୍ମାଣ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଗୁମାଣି ଟିଭି।